ବିଦ୍ୟାଦାତ୍ରୀଙ୍କର ପୂଜା ପାଇଁ ଉତ୍ସବ ମୁଖର ପରିବେଶ ଚାଲିଛି। ପ୍ରଜ୍ଞା, ମେଧା, ବୁଦ୍ଧି, ସାହିତ୍ୟ, ସଙ୍ଗୀତ ଓ କଳାର ଅଧିଷ୍ଠାତ୍ରୀ ଦେବୀଙ୍କର ପୂଜା। ଆଜି ପବିତ୍ର ଶ୍ରୀପଞ୍ଚମୀ, ମାଘ ଶୁକ୍ଳ ପଞ୍ଚମୀ ତିଥିରେ ଧରାପୃଷ୍ଠରେ ବିଦ୍ୟାଦାତ୍ରୀ ମା ସରସ୍ୱତୀଙ୍କର ପୂଜାର୍ଚ୍ଚନା କରାଯାଉଛି। ଏଥିପାଇଁ ଚଳଚଞ୍ଚଳ ଗାଁରୁ ସହର ସମସ୍ତ ଶିକ୍ଷାନୁଷ୍ଠାନ। କେତେକ ଶିକ୍ଷାନୁଷ୍ଠାନରେ କାବ୍ୟ କଳାର ଆଦ୍ୟାଶକ୍ତିଙ୍କର ପୂଜାର୍ଚ୍ଚନା ଆରମ୍ଭ ହୋଇଯାଇଥିବା ବେଳେ ଆଉ କେତେକ ସ୍ଥାନରେ ମାଙ୍କ ପୂଜା ପାଇଁ ପ୍ରସ୍ତୁତି ଶେଷ ହୋଇଛି। ତେବେ ଅଧିକ ଆଲୋଚନା କରିବାକୁ ଆମ ସହିତ ସିଧାସଳଖ ଭୁବନେଶ୍ୱର ରାଜଧାନୀ ୟୁନିଟ୍ 8 ସ୍କୁଲରୁ ସରସ୍ୱତୀ ଶିଶୁ ମନ୍ଦିର ବିଦ୍ୟା ମନ୍ଦିରରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୌମ୍ୟଜିତ ସିହ୍ନା ଅଛନ୍ତି। ତେବେ ସୌମ୍ୟଜିତ, ପରିବେଶ କିପରି ରହିଛି, କିଭଳି ଭାବରେ ପୂଜାର୍ଚ୍ଚନା କରାଯାଉଛି?
ହଁ, ଦେଖନ୍ତୁ ସ୍ୱସ୍ତିକା, ଆଜି ମା ସରସ୍ୱତୀଙ୍କର ପୂଜା। ଆମେ ବର୍ତ୍ତମାନ ଅଛୁ ୟୁନିଟ୍ 8 ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ। ବିଭିନ୍ନ ଶିକ୍ଷାନୁଷ୍ଠାନ ଗୁଡ଼ିକରେ ବର୍ତ୍ତମାନ ସରସ୍ୱତୀ ପୂଜା ଧୁମଧାମରେ ପାଳନ କରାଯାଉଛି ଏବଂ ଏଠାରେ ମଧ୍ୟ ସରସ୍ୱତୀ ପୂଜାକୁ ଧୁମଧାମରେ ପାଳନ କରାଯାଉଛି। ସକାଳୁ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଆସି ମାଙ୍କର ପୂଜା ଅର୍ଚ୍ଚନା କରିଥିଲେ। ବିଶେଷ କରି ଏହି ୟୁନିଟ୍ 8 ସ୍ଥିତ ସରସ୍ୱତୀ ବିଦ୍ୟା ମନ୍ଦିର ବିଷୟରେ ଆମେ ଯଦି ଦେଖିବା, ଏଠାରେ ଛାତ୍ରଛାତ୍ରୀମାନେ ଏକ ନିଆରା ଢଙ୍ଗରେ ପ୍ରତିବର୍ଷ ମା ସରସ୍ୱତୀଙ୍କର ପୂଜା ଅର୍ଚ୍ଚନା କରିଥାନ୍ତି। ସକାଳୁ ଛାତ୍ରଛାତ୍ରୀମାନେ ଆସି ନିଜେ ନିଜେ ମାଙ୍କର ପ୍ରତ୍ୟେକ ଛାତ୍ରଛାତ୍ରୀ ଗୋଟିଏ ଗୋଟିଏ ମୂର୍ତ୍ତିକୁ ନିଜେ ପୂଜା କରିଥାନ୍ତି, ନିଜେ ଫଳମୂଳ ଦୀପ ଧୂପ ଦେଇ ନିଜେ ପୂଜା କରିଥାନ୍ତି ଏବଂ ମାଙ୍କର ଆଶୀର୍ବାଦ ନେଇଥାନ୍ତି। ଏବଂ ତାହା ସମାପନ ହେଇସାରିବା ପରେ ଯେଉଁ ମୁଖ୍ୟ ମୂର୍ତ୍ତି ରହିଛି ତାକୁ ସାମୂହିକ ଭାବେ ପୂଜା ଅର୍ଚ୍ଚନା କରାଯାଏ। ମାଙ୍କର ବିଭିନ୍ନ ଯାହା ବିଧି ରହିଛି ସେଇ ବିଧି ରୀତିନୀତି ଅନୁସାରେ ମାଙ୍କର ପୂଜା କରାଯାଏ। ବର୍ତ୍ତମାନ ଏଠାରେ ପୂଜା ସରିଯାଇଛି ଏବଂ ଯେଉଁ ପୁଷ୍ପାଞ୍ଜଳି ମଧ୍ୟ ସରିଯାଇଛି ଏବଂ ଯେଉଁମାନେ ଆସୁଛନ୍ତି ଭକ୍ତମାନେ ସେମାନଙ୍କ ପାଇଁ ମଧ୍ୟ ପୂଜାର୍ଚ୍ଚନାର ବ୍ୟବସ୍ଥା ଚାଲିଛି ଏବଂ ନୃତ୍ୟ ଗୀତର କାର୍ଯ୍ୟକ୍ରମ ମଧ୍ୟ ଏଠାରେ ପୂଜା ପରେ ଚାଲିଛି। ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ବିଭିନ୍ନ ପ୍ରକାର ଗୀତରେ ନୃତ୍ୟ ପ୍ରଦର୍ଶନ କରୁଛନ୍ତି, ସଙ୍ଗୀତ ପରିବେଷଣ କରୁଛନ୍ତି। ଏକ କହିପାରିବା ଆମେ ଭକ୍ତିପୂର୍ଣ୍ଣ ପରିବେଶ ସୃଷ୍ଟି ହେଇଯାଇଛି। ବିଭିନ୍ନ ସ୍କୁଲର ଶିକ୍ଷକମାନେ ଯେଉଁମାନେ ଅଛନ୍ତି, ଗୁରୁଜୀ ଗୁରୁମାମାନେ, ସେମାନେ ମଧ୍ୟ ଏହି ପୂଜାରେ ଭାଗ ନେଇଛନ୍ତି ଏବଂ ଛାତ୍ରଛାତ୍ରୀମାନଙ୍କୁ ସହଯୋଗ କରୁଛନ୍ତି ପୂଜା କରିବା ପାଇଁ। ଆମ ସହିତ ଜଣେ ଛାତ୍ରୀ ଅଛନ୍ତି, ତାଙ୍କ ସହ ସିଧାସଳଖ କଥା ହେବା। କ'ଣ କ'ଣ ରହିବ, କେମିତି ସକାଳୁ କ'ଣ କ'ଣ କଲେ, ପୂଜା କିପରି ରୂପେ କଲେ?
ଆମର ସକାଳୁ ଆସି ଏଠାରେ ବିଧିବିଧାନ ସହିତ ଅର୍ଚ୍ଚନା କାର୍ଯ୍ୟକ୍ରମ ଚାଲିଥିଲା। ସବୁ ପିଲା ଅର୍ଚ୍ଚନାରେ ମା ସରସ୍ୱତୀଙ୍କୁ ଅତି ଅତି ସୂକ୍ଷ୍ମରେ ପୂଜା କରୁଥିଲେ। ବର୍ତ୍ତମାନ ଆମର ପୁଷ୍ପାଞ୍ଜଳି ସରି ଭଜନ ଓ ନୃତ୍ୟର କାର୍ଯ୍ୟକ୍ରମ ଚାଲିଛି। ମୁଁ ମଧ୍ୟ ଏଠାରେ ଏକ ଭଜନ ପ୍ରଦର୍ଶନ କରୁଛି। ଆମକୁ ବହୁତ ଭଲ ଲାଗୁଛି। ଆମର ଯେହେତୁ ସରସ୍ୱତୀ ମାଙ୍କର ଏକ ବିଦ୍ୟାଳୟ, ସେଥିରେ ଆମେ ସରସ୍ୱତୀ ପୂଜାରେ ଏତେ ସାମୂହିକ ଭାବରେ ଆମେ କାର୍ଯ୍ୟକ୍ରମ କରୁଛୁ, ସେଥିପାଇଁ ଆମକୁ ବହୁତ ଖୁସି ଲାଗୁଛି, ବହୁତ ଉତ୍ସାହ ମଧ୍ୟ ଲାଗୁଛି।
ନିଶ୍ଚିତ ରୂପେ ପିଲାମାନେ ଉତ୍ସାହିତ ଅଛନ୍ତି। ଆମ ସହିତ ଗୁରୁଜୀ ଅଛନ୍ତି, ତାଙ୍କ ସହ ସିଧାସଳଖ କଥା ହେବା। ସାର୍, କିପରି ରହିଥିଲା ଆଜିର ଏଇ ପୂଜା ଏବଂ କ'ଣ କାର୍ଯ୍ୟକ୍ରମ ସବୁ ରହିଛି ଆଜି?
ସରସ୍ୱତୀ ଶିଶୁ ମନ୍ଦିର ଯେଉଁ ସରସ୍ୱତୀ ପୂଜା ଆରମ୍ଭ ହେଉଛି, ସାରା ଭାରତ ବର୍ଷରେ ସରସ୍ୱତୀ ପୂଜା ଚାଲିଛି, କିନ୍ତୁ ସରସ୍ୱତୀ ଶିଶୁ ମନ୍ଦିର ୟୁନିଟ୍ 8ର ଏକ ସ୍ୱତନ୍ତ୍ର ଏକ ନିଆରା ପୂଜା ଅର୍ଚ୍ଚନା ସକାଳ 6 ଘଣ୍ଟିକାରୁ ଆରମ୍ଭ ହୋଇଥିଲା। 1 ଘଣ୍ଟା ପ୍ରାୟ ଅର୍ଚ୍ଚନା କାର୍ଯ୍ୟ ହୋଇଥିଲା, ଯେଉଁଥିରେ କି ଶିଶୁମାନେ ଅଂଶଗ୍ରହଣ କରିଥିଲେ। ପୂଜାର ବିଧି କିଭଳି ଭାବରେ ପୂଜା ଛୋଟ ଛୋଟ ପିଲାମାନେ ପୂଜା କରିପାରିବେ ସେ ବିଷୟରେ ସେମାନଙ୍କର ଧାରଣା ଆସିଲା। ଆଉ ନିଜ ନିଜ ପରିବାର ଭିତରେ ଆଉ କିଭଳି ପୂଜା କରିବେ, ଆଉ ସେ ଏଇଠାରୁ ଶିକ୍ଷା ଲାଭ କରି ଆଉ ଏ ଶିକ୍ଷା ସେମାନେ ସରସ୍ୱତୀ ଶିଶୁ ମନ୍ଦିର ଯେଉଁ ସରସ୍ୱତୀଙ୍କୁ ପୂଜା କରୁଛନ୍ତି, ସେମାନେ ବିଦ୍ୟା ଦାୟିନୀ ମା ସରସ୍ୱତୀ, ବିଦ୍ୟା ତାଙ୍କଠାରୁ ବିଦ୍ୟା ଅର୍ଜନ କରିବା ପାଇଁ ସେମାନେ।
ନିଶ୍ଚିତ ରୂପେ ଆପଣ ସାର୍ ଯାହା, ଗୁରୁଜୀ ଯାହା କହୁଥିଲେ ଆପଣ ଶୁଣିପାରୁଥିଲେ, ଏକ ଭକ୍ତିପୂର୍ଣ୍ଣ ପରିବେଶ ସୃଷ୍ଟି ହୋଇଛି ଏବଂ ଛାତ୍ରଛାତ୍ରୀମାନେ ଏକ ନିଆରା ଢଙ୍ଗରେ ଏଠାରେ ପୂଜାର୍ଚ୍ଚନା କରୁଛନ୍ତି।
ନିହାତି ଭାବରେ ସୌମ୍ୟଜିତ, ଯାହା ଆପଣ କହୁଛନ୍ତି ଏକ ନିଆରା ଢଙ୍ଗରେ ପୂଜାର୍ଚ୍ଚନା କରୁଛନ୍ତି ଏମାନେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।
ସ୍ୱସ୍ତିକା।
ତେବେ ଉତ୍ସବ ମୁଖର ହୋଇଛି ସମସ୍ତ ଶିକ୍ଷାନୁଷ୍ଠାନ, ସବୁଠି ପୂଜାର୍ଚ୍ଚନା କରାଯାଉଛି ଏବଂ ଏନେଇ ପୁରୀରେ ମଧ୍ୟ ଉତ୍ସବର ମୁଖର ହୋଇଛି ସମଗ୍ର ଅଞ୍ଚଳ ଏବଂ ଛାତ୍ରଛାତ୍ରୀମାନେ ପୂଜାର୍ଚ୍ଚନା ମଧ୍ୟ କରୁଛନ୍ତି। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଶିବାଞ୍ଚଳ ପାଢ଼ୀ।
ମା ବାଗ୍ଦେବୀଙ୍କ ପୂଜାର୍ଚ୍ଚନା ଆରମ୍ଭ ହୋଇଯାଇଛି ଏବଂ ଯାହା କୁହାଯାଏ ପୁରୀ ସହର ସବୁଠି ମାଙ୍କର ପୂଜାର୍ଚ୍ଚନା କରାଯାଉଛି। ଏବଂ ଆମେ ଅଛୁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଘୋଡ଼ାବଜାର ପୁରୀରେ ଅଛୁ ଏବଂ ସ୍ୱତନ୍ତ୍ର ଭାବେ ଏଠି ପୂଜାର୍ଚ୍ଚନା କରାଯାଉଛି। ପିଲାମାନେ ନିଜେ ହିଁ ପୂଜାର୍ଚ୍ଚନା କରୁଛନ୍ତି ଏବଂ ଭାରତୀୟ ସଂସ୍କୃତି ପରମ୍ପରା ଯେଉଁ ପୂଜା ପଦ୍ଧତି ରହୁଛି, ପିଲାମାନେ କିଭଳି ଭାବରେ ଶିଖିବେ ଏହି ହେଉଛି ଦିଗ୍ଦର୍ଶନ ରହିଛି ଏବଂ କିଭଳି ଭାବରେ ରହିଛି। ମୋ ସହିତ ଅଛନ୍ତି କି ବିଦ୍ୟାଳୟର ବଡ଼ ଗୁରୁମା ଅଛନ୍ତି, ଆମେ ବିଶେଷ ଭାବେ ଆଲୋଚନା କରିବା। ଗୁରୁମା, ଆପଣଙ୍କୁ ସ୍ୱାଗତ କରୁଛୁ ପବିତ୍ର ସରସ୍ୱତୀ ପୂଜାରେ। ଏବଂ କିଭଳି ଭାବରେ ରହିଛି, ଆଜି ଆମେ ଦେଖିଲୁ ଗୋଟେ ନିଆରା ପରମ୍ପରାରେ ଏଠି ପୂଜାର୍ଚ୍ଚନା କରାଯାଉଛି ଏବଂ ପିଲାମାନେ ଖୋଦ୍ ପୂଜାର୍ଚ୍ଚନା କରୁଛନ୍ତି ଏବଂ ଭାରତୀୟ ସଂସ୍କୃତି ପରମ୍ପରା ଯେଉଁ ପୂଜା ପଦ୍ଧତି ଯାହା କୁହାଯାଏ ତାକୁ ପିଲାମାନେ ଆଜି ଆପଣେଇଛନ୍ତି ଏବଂ କିଭଳି ଭାବରେ ରହିଛି।
କାରଣ ଆମେ ସବୁବେଳେ ବ୍ରାହ୍ମଣ ଡାକି କର୍ତ୍ତା କରିକି ପୂଜା କରିଦେଲା ଫଳରେ ପିଲାମାନଙ୍କ ଭିତରେ ଗୋଟେ ପୂଜା ପଦ୍ଧତି କ'ଣ, କର୍ମକାଣ୍ଡ କ'ଣ, ଏହାର ମହତ୍ଵ କ'ଣ ସେ କିଛି ଅନୁଭବ କରୁନାହାନ୍ତି। ଖାଲି ଆସି ଗୋଟେ ପୁଷ୍ପାଞ୍ଜଳି ଦେଇକରି ପଳେଇ ଯାଆନ୍ତି। କିନ୍ତୁ ପୂଜା ପଦ୍ଧତି ସହ ନିଜକୁ ଓତପ୍ରୋତରେ ଜଡ଼ିଆ କରି ଏବଂ ଭାରତୀୟ ସଂସ୍କୃତିରେ ତାହାର ମହତ୍ଵ କେତେ ଏବଂ ଜୀବନରେ ସେମାନଙ୍କର କେତେ କର୍ମରେ ଆସିବ ଏଇ ଜିନିଷଟା, ସେଥିପାଇଁ ପ୍ରତ୍ୟେକ ଭାବରେ ତାଙ୍କ ସାଙ୍ଗରେ ଆଜି ପୂଜା ପଦ୍ଧତି ଯୋଡ଼ା ଯାଇଛି। ଯାହାଫଳରେ ପିଲାମାନେ ଆଜି ନିଜେ ନିଜେ ମୂର୍ତ୍ତି, ଫୁଲ, ଥାଳି, ଧୂପ, ଦୀପ ଆଣିଛନ୍ତି। କେମିତି ପୂଜା ପର୍ବ କରାଯାଏ ଏବଂ ଖାଲି ବ୍ରାହ୍ମଣ ନୁହେଁ, ଆମେ ଯେଟା ଆମ ସଂସ୍କୃତି, ଆମେ ଯେ ବ୍ରାହ୍ମଣତ୍ୱ ବା ଦ୍ୱିଜତ୍ୱ ଧାରଣ କରିବା ଜୀବନରେ, ଏଇଟା ପିଲାମାନଙ୍କୁ ଛୋଟ ଦିନରୁ ଶିଖିବା ପାଇଁ ଗୋଟେ ପ୍ରୟାସ କରିଛୁ।
କିଭଳି କେମିତି ଲାଗୁଛି ଆଜି ନିଜେ ପୂଜାର୍ଚ୍ଚନା କରୁଛୁ ଏବଂ ମା ବାଗ୍ଦେବୀଙ୍କର ପୂଜାର୍ଚ୍ଚନା କରୁଛୁ, ନିଜେ ଯେଉଁ ଭାରତୀୟ ସଂସ୍କୃତି ପରମ୍ପରା ରହିଛି, ପୂଜା ପଦ୍ଧତି ରହିଛି, ତାକୁ ଆଜି ଆପଣଉଛୁ, କିଭଳି ଲାଗିଛି?
ବହୁତ ଭଲ ଲାଗୁଛି। ଆମ ସ୍କୁଲରେ ଯେତେବେଳେ ବାଗ୍ଦେବୀଙ୍କର ପୂଜା ଚାଲିଛି, ଆମେମାନେ ଭାରତୀୟ ସଂସ୍କୃତିର କିଛି ଶିଖିବାକୁ ପାଉଛେ। ଏଇଟା ଆମକୁ ବହୁତ ଭଲ ଲାଗିଲା। ଆମେ ମନ୍ତ୍ର ପାଠ କରି ପୂଜା ଅର୍ଚ୍ଚନା କରୁଛେ, ବହୁତ ଭଲ ଲାଗୁଛି।
ନିଶ୍ଚିତ ଭାବେ ଯାହା ଆମେ ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରୁଥିଲୁ, ସେମାନଙ୍କ ମଧ୍ୟରେ ନିଶ୍ଚିତ ଭାବେ କିଛି ନିଜେ ଶିଖୁଛନ୍ତି ଏବଂ ପରମ୍ପରାରୁ ଆପଣଙ୍କୁ କିଭଳି ଭାବେ ଲାଗୁଛି ଆଜି ମାଙ୍କର ଫଟୋ ରଖି ନିଜେ ପୂଜାର୍ଚ୍ଚନା କରୁଛନ୍ତି?
ବହୁତ ଭଲ ଲାଗୁଛି। ଯେହେତୁ ଆମ ସ୍କୁଲରେ ଆଜି ପ୍ରଥମ ସବୁଥର ବାଗ୍ଦେବୀ ପୂଜା ହୁଏ, କିନ୍ତୁ ଆଜି ଗୋଟେ ନୂଆ ଧରଣର ହେଉଛି, ବହୁତ ଭଲ ଲାଗୁଛି।
ନିଶ୍ଚିତ ଭାବେ କହିପାରିବା, ଯେହେତୁ ଦେଖନ୍ତୁ ସବୁବେଳେ ଆମେ କର୍ତ୍ତା ହେଇକି ଯେଉଁ ଅନ୍ୟ ଉପରେ ଭରସା କରୁଥିଲେ ଏବଂ ନିଜେ ଆଜି ଛାତ୍ରଛାତ୍ରୀମାନେ କର୍ତ୍ତା ହେଇ ବସୁଛନ୍ତି। ଆମେ ଯେଉଁ ଥିଲେ ପୁରୀ ଘୋଡ଼ାବଜାର କଲେଜ ଛକ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଥିଲେ ଏବଂ ଏଠି ନିଆରା ଭାବେ ଏଠି ପୂଜାର୍ଚ୍ଚନା କରାଯାଉଛି। ସ୍ୱତନ୍ତ୍ର ଭାବେ ପିଲାମାନେ ନିଜେ ହିଁ ପୂଜାର୍ଚ୍ଚନା କରୁଛନ୍ତି ଏବଂ ଉତ୍ସବ ମାହୋଲ ହୋଇଯାଇଛି, ବିଦ୍ୟାଳୟ ପରିସର ହୋଇଛି, କାହିଁକିନା ଗାଁରୁ ସହର ଏଠି ସବୁଠି ପୂଜାର୍ଚ୍ଚନା କରାଯାଉଛି ଏବଂ ଶ୍ରୀକ୍ଷେତ୍ରରେ ସ୍ୱତନ୍ତ୍ରତା ଭାବେ ଏଠି ପୂଜାର୍ଚ୍ଚନା କରାଯାଇଥାଏ, କାହିଁକିନା ମା ଏଠି ମହାପ୍ରଭୁଙ୍କର ବିରାଜମାନ ଅଛି ଏବଂ ସେପଟେ କହିବା ବାଗ୍ଦେବୀଙ୍କର ଆଜି ପୂଜାର୍ଚ୍ଚନା କରାଯାଉଛି ଏବଂ ଗୋଟେ ପଟେ କହିବା ଆଜି ରଥ କାଠର ମଧ୍ୟ ଅନୁକୂଳ କରାଯାଇଛି। ଏଭଳି ପରିବେଶରେ ଏକ ପ୍ରକାର ଶ୍ରୀକ୍ଷେତ୍ର ମଧ୍ୟ ବାତାବରଣ ଏକ ପ୍ରକାର ଅନ୍ୟତ୍ର ରହିଛି ଏବଂ ଆଧ୍ୟାତ୍ମିକ ବାତାବରଣ ମଧ୍ୟ ଖେଳିଯାଇଛି।